ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୁଗନ୍ଧି ଅଗରବତୀ ଚ୍ୟାନେଲକୁ। ଆଜି ଆପଣମାନେ ଦେଖିବା କି ଅଗରବତୀ ମେସିନରେ ବୋର୍ଡ଼ ପିଷ୍ଟନ କିପରି ଭାବରେ ଚେଞ୍ଜ କରାଯାଏ। ଆଉ ଏଇଟା ହେଉଛି ପ୍ରାୟ ବହୁତ ଲୋକ ଜାଣିନଥାନ୍ତି, ତ ଆଜି ଦେଖନ୍ତୁ ଏ ଭିଡ଼ିଓଟେ, ଆମେ ଏଥିରେ ବୋର୍ ପିଷ୍ଟନ କିପରି ଭାବରେ ଚେଞ୍ଜ କରୁଛୁ। କରନ୍ତୁ। ଫାଷ୍ଟ ଏଇ ନଟ୍ଟା ଆପଣଙ୍କର ଚେଞ୍ଜ ହେବ। ଖୋଲ। ଆକୁ ପୁରା ଭଲ ଭାବରେ ସଫା କରିବାକୁ ପଡ଼ିବ। ସଫା ନ କଲେ ଏସବୁ ଜାମ୍ ରହିବ ନା। ଏଟା ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ଲୋକ ତ ଜାଣିନଥାନ୍ତି, ଅଗରବତୀ ମେସିନ୍ ସବୁ ଚଲାଉଛନ୍ତି, ବଟ୍ କିପରି ଭାବରେ ତା ବୋର୍ ପିଷ୍ଟନ୍ ଚେଞ୍ଜ ହେବ ସେଇଟା ଜାଣିନଥାନ୍ତି। ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ।
ଛୋଟ ଦେଖୁଛ, ବଡ଼ କରିଦେଉଛି। ଟିକେ ରଖିଦେଉନ।
ବର୍ତ୍ତମାନ ବାହାରିଗଲେ, ଢିଲା ହେଇଗଲା।
ଏଇଟା ବାହାର କର। ସେ ନର୍ମାଲ ବାହାରିଛି ବୋଧେ।
ଚଲଉଥିବ ନା।
ବାହାରିଯିବା କଥା।
ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଇ ଜିନିଷଟା ବାହାରକୁ ବାହାର କରାଗଲା।
ତାପରେ ଏଇଟା ଖୋଲିବ।
ତାପରେ ଏଇଟା ଖୋଲା ହେବ ଆଗଟା, ତାପରେ ଏଇଟା ଖୋଲା ହେବ।
ଜୁମ୍ କର ପାଖକୁ।
ବର୍ତ୍ତମାନ ବୋର୍ଡ଼ଟା ବାହାରକୁ ବାହାର କରାହେଇଗଲା। ତାପରେ ଏଇଟା ଆପଣଙ୍କର ଖୋଲା ହେବ, ଭଲ ଭାବରେ ପରିଷ୍କାର କରାଇ ସଫା ଯିବ। ଦେଖନ୍ତୁ, ବର୍ତ୍ତମାନ ଖୋଲା ହେଉଛି। ହାତଟା।
ସେଟା ସଫା କର। ଏଇଟା ସବୁ ସଫା କରିଦିଅ। ସଇଲା।
ବର୍ତ୍ତମାନ ଦେଖନ୍ତୁ ମେସିନ୍।
ବର୍ତ୍ତମାନ ବୋର୍ ପିଷ୍ଟନ୍ କାଢ଼ିକି ଭଲ ଭାବରେ ସେ ସଫା କରୁଛନ୍ତି ଏବଂ ନୂଆ ବୋର୍ ପିଷ୍ଟନ୍ ଆସିଯାଇଛି।
ଗଳି ପଡ଼ିବ, ଗଳି ପଡ଼ିବ, ଦେଖି।
କାଢ଼ିକି ଦେଖ ନା, କାଢ଼।
ଆପଣଙ୍କର ଯଦି କୌଣସି ପ୍ରଡ଼କ୍ଟ ଦରକାର ହୁଏ ତ ଡେସ୍କ୍ରିପସନ୍ରେ ଆମ ନମ୍ବର ଅଛି, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ବୋର୍ ପିଷ୍ଟନ୍ କିପରି ଭାବରେ ଲଗାଯାଉଛି ଆଜି।
ଓକେ, ଫାଷ୍ଟ ଏଇଟା ଲାଗିବ। ଏଇଟା ସଫା କର ରେ।
ଏଇଟା ସଫା କରିବି। ଏଇଟା କ'ଣ ଅଛି? ଏଇଟା ତ ନୂଆ ଲାଗିବ ନା?
କ'ଣ ନୂଆ?
ଏଇଟା।
ହଁ।
ଏଇଟା।
ଓକେ, ଏଇଟାକୁ ଟାଇଟ୍ କରିବା ପୂର୍ବରୁ ଆମେ ତା ସେଟିଂଟା ଦେଖିଦେବା ଭିତରେ।
ଟିକେ ଲଷ୍ଟ, ଟିକେ ହଁ, ଖସିଯିବ।
ଏଇଟା ସେପଟେ ଦେଇଦିଅ।
ଲଗାଉଛି।
ସେଟା ସେଟ୍ କର, ଏଇଟା ସେଟ୍ କର। ପାଖକୁ ରହନା, ଜୁମ୍ କର। ସେମିତି ଜୁମ୍ କର, ପାଖକୁ ଆଣ। ହଁ, ହେଲା। ସେଇଟା ସେଟ୍ କରିବା ପୂର୍ବରୁ ତାପରେ ଏଇଟାକୁ ଦେଖିଦେବା। ଏଇଟା not tight କରିବା ପୂର୍ବରୁ ଏଇଟା ସେଟିଂ କରିବାକୁ ପଡ଼ିବ କେମିତି।
ଏଇଟା ଆପଣଙ୍କର ଯେଉଁ ଅଛି ପୁରୁଣା ବୋର୍ଟା, ନୂଆ ବୋର୍ ଯେଉଁ ସିଷ୍ଟମରେ ତା'ର ଲଗାଯାଉଛି, ଏଇଟା ଯେଉଁ ସେଟିଂ ହେବ କି ଆପଣଙ୍କର ଏଇ ଫାଙ୍କା ଯେଉଁ ଅଛି ଜାଗାଟା, ଏଇଟା ଆ ସହିତ ଆପଣଙ୍କର ଭଲ ଭାବରେ ସେଟିଂ ହେବା ଦରକାର, ନହେଲେ ଆପଣଙ୍କର ମେସିନ୍ଟା ଚାଲିବ ନାହିଁ, ମସଲା ବି ବାହାରକୁ ବାହାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେ ଜାଗାଟା ଖୋଲା ହେଇଛି, ମାନେ ଟିକେ ଭଲ ଭାବରେ ଗ୍ରୀସ୍ ମାରିକିନା ସଫା ହେଇସାରିଲା ପରେ ଗ୍ରୀସ୍ଟା ମାରିବେ, ମେସିନ୍ ଫ୍ରିଲି ଚାଲିବ। ବର୍ତ୍ତମାନ ପିଷ୍ଟନଟା ତା ଭିତରେ ପଶି ସାରିଲା ପରେ ଆପଣଙ୍କର ଯେଉଁ ପଛରେ ରହୁଛି ପ୍ରେସର ନଟ୍ଟା, ଦେଖନ୍ତୁ କିପରି ଭାବରେ ସେଟିଂ ହେଉଛି ପ୍ରେସର ନଟ୍ଟା।
ଏଇଟା ଆରିଟା ନା ଆରି ଅଫ୍ କରିଦେଇଥିଲ।
ଦେଖନ୍ତୁ, ବର୍ତ୍ତମାନ ପିଷ୍ଟନ ଆଉ ବୋରଟା ଲାଗିଯାଇଛି। ତ ଆପଣଙ୍କର ଯେଉଁ ରହୁଛି ଆମର ଅଗରବତୀ ମେସିନ୍ର ପ୍ରେସର ନଟ୍ ଆଉ ବୋରଟା ପରଫେକ୍ଟ 90 ଡିଗ୍ରୀ ରହିଲେ ମେସିନ୍ଟେ ଚାଲିବ, ନହେଲେ ଚାଲିବନି। ଆଉ ଆପଣଙ୍କର ଯେଉଁ ରହୁଛି, ଯେଉଁ ଫନେଲଟେ ରହୁଛି, ଫନେଲଟେ ସେ ବୋର୍ ପିଷ୍ଟନ ସହିତ କମ୍ପେୟାର କରି 120 ଡିଗ୍ରୀ ରହିଲେ ମସଲାଟା ବାହାରକୁ ଛାଡ଼ିବ। ତ କିଛି 120 ଡିଗ୍ରୀରୁ ଅଧିକା ହେଲେ କି କମ୍ ହେଲେ ମସଲାଟା ବାହାରକୁ ଛାଡ଼ିବ ନାହିଁ। ଆଉ ଆଙ୍ଗେଲଟା ଦେଖନ୍ତୁ କେମିତି ରହିଛି, ଏଇଟା 90 ଡିଗ୍ରୀ ରହିଛି ଆଉ ଏଇଟା 120 ଡିଗ୍ରୀ ତାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୋର୍ ପିଷ୍ଟନ ଚେଞ୍ଜ ହୋଇସାରିଛି ଏବଂ ଫିଟିଂ ହୋଇସାରିଛି। ଆଉ ଆପଣଙ୍କର ଯଦି ଅଗରବତୀ, ଯେକୌଣସି ଅଗରବତୀ ମେସିନ୍ର କିଛି ବି ରିପେୟାରିଂ ହେଉ, କିଛି ପାର୍ଟସ୍ ଆଉ premix, perfume, any product available. ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଆମ ସୁଗନ୍ଧି ଅଗରବତୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି କିଛି ଡାଉଟ୍ ଥାଏ ଆପଣଙ୍କର, ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଅଛି, ଲିଙ୍କ୍ ବି ଅଛି, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।